ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ପିଏମ୍ଡିର କେସ୍ ଅପଡ଼େଟ୍ ଉପରେ ଏକ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ପିଏମ୍ଡି ଡ୍ରାଇଭରର ବର୍ତ୍ତମାନ ପାଇଁ ରେଜଲ୍ଟ ଆପଣଙ୍କର ବହୁତ ଶୀଘ୍ର ଦେଖିବାକୁ ମିଳିବ। ଆପଣଙ୍କର ଏ କେସ୍ ମଧ୍ୟ ସଲ୍ଭ ହେବାକୁ ଯାଉଛି। ଏସ୍ଆଇର ଏଜ୍ ରିଲାକ୍ସେସନ୍ ବା ଆପଣଙ୍କର ଏସ୍ଆଇର କେସ୍ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କର ଏସ୍ଆଇର 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଲା। ତେଣୁକରି ପିଏମ୍ଡିର ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଓକେ, ଯାହାକି ଆପଣଙ୍କର ଥାର୍ଡ଼ ସିଫ୍ଟ ଏବଂ ଆପଣଙ୍କର ଲାଷ୍ଟ ସିଫ୍ଟରେ ଯେଉଁ ମାର୍କ, ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ମାର୍କ ରହିଛି ବା ଆପଣଙ୍କର ନର୍ମାଲାଇଜେସନ୍ ଅନୁସାରେ ଆପଣଙ୍କର ଯାହାକି ଅଧିକ ମାର୍କ ବଢ଼ିଛି ଏବଂ ସିଏ ମଧ୍ୟ 2-3 ମାର୍କ ଏପଟ ସେପଟ ହେଇପାରେ। ଓକେ, ଯାହାକି ଆପଣଙ୍କର କଟଅଫ୍ 3 ବା 2ରୁ 3 ମାର୍କ ଏପଟ ସେପଟ ହେଇପାରିବ। ଥାର୍ଡ଼ ସିଫ୍ଟର ପିଲାଙ୍କର ମାର୍କ କମିବ ଏବଂ ଫାର୍ଷ୍ଟ ସିଫ୍ଟ ପିଲାଙ୍କର ମାର୍କ ବଢ଼ିବ। ସେହିପରି ଫୋର୍ଥ ଲାଷ୍ଟର ଆପଣଙ୍କର ମାର୍କ କମିବ ଏବଂ ଆଉ କେତେକ ସିଫ୍ଟରେ ମଧ୍ୟ ଆପଣଙ୍କର ବଢ଼ିବ। ତେଣୁକରି ୟାରି ଉପରେ ଆପଣଙ୍କ 2ରୁ 3 ମାର୍କ ଭିତରେ ହିଁ ଆପଣଙ୍କର ମାର୍କ ଏପଟ ସେପଟ ହେବ। ତେଣୁକରି ଏଜ୍ ରିଲାକ୍ସେସନ୍ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କୁ ଅପଡ଼େଟ୍ ଆସିଯିବ। ଆପଣଙ୍କ କେସ୍ ମଧ୍ୟ ସଲ୍ଭ ହେବାକୁ ଯାଉଛି। ଏଜ୍ ଏସ୍ଆଇର ମଧ୍ୟ ଏଜ୍ 3 ବର୍ଷ ଦେଇଛି, ମାନେ ଆପଣଙ୍କର ପିଏମ୍ଡିର ମଧ୍ୟ ସେଇ ଏଜ୍ ରିଲାକ୍ସେସନ୍ ଦେବ। ବହୁତ ଶୀଘ୍ର ଆପଣଙ୍କର ମଧ୍ୟ ଏଇ ମାସକ ଭିତରେ ଆପଣଙ୍କର ପିଏମ୍ଡିର ମଧ୍ୟ କେସ୍ ସଲ୍ଭ ହେଇଯିବ। ତା ସହିତ ଆପଣଙ୍କର ମଧ୍ୟ କଟଅଫ୍ ମଧ୍ୟ ଆସିଯିବ ଆପଣଙ୍କର ଫିଜିକାଲ ପାଇଁ। ତେଣୁକରି ବର୍ତ୍ତମାନ ପାଇଁ ପିଏମ୍ଡିର କେସ୍ ଅପଡ଼େଟ୍ ନେକ୍ସଟ ହିୟରିଂ ଅଛି। ନେକ୍ସଟ ହିୟରିଂ ପରେ ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିବ, କେତେ ଦେବ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପିଏମ୍ଡିର। ସେଇ ଅନୁସାରେ ଆପଣଙ୍କର କୋର୍ଟ ଆପଣଙ୍କର ଆପଣ ଅର୍ଡ଼ର ଦେଲେ ଆପଣଙ୍କର ପିଏମ୍ଡିର ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ। ତେଣୁକରି ବହୁତ ଶୀଘ୍ର ଆପଣଙ୍କର ମଧ୍ୟ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ ଏବଂ ଫିଜିକାଲରୁ ଡାକିବ। ତେଣୁକରି ଏସ୍ଆଇରେ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖିପାରୁଥିବେ, ଏସ୍ଆଇ ନିଯୁକ୍ତିର ବୟସ ସୀମା 3 ବର୍ଷ କୋହଳ କରାଯାଇଛି। ତେଣୁକରି ହାଇକୋର୍ଟରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା, ସର୍ବାଧିକ ବୟସ ସୀମା 3 ବର୍ଷ କୋହଳ କଲେ ସରକାର। ଏନେଇ ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ତେଣୁକରି ବର୍ତ୍ତମାନ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏସ୍ଆଇରେ 3 ବର୍ଷ ମିଳିଛି। ତେଣୁକରି ପିଏମ୍ଡିର ମଧ୍ୟ ଆପଣଙ୍କର ଏଜ୍ ମିଳିବାକୁ ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ପାଇଁ 17/1/2025ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସରକାର 2018ଠାରୁ ଏସ୍ଆଇ ନିଯୁକ୍ତି ବନ୍ଦ କରିଥିବାରୁ ବୟସ କୋହଳ ପିଟିସନ କରିଥିଲେ। ତେଣୁକରି ସମସ୍ତଙ୍କୁ ଯେଉଁମାନେ ପିଟିସନ କରିଥିଲେ, ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଛି। ଓକେ, ତେଣୁକରି ପିଏମ୍ଡିର ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ଅପଡ଼େଟ୍ ଦେଖିବାକୁ ମିଳିବ।